ପୂର୍ବରୁ ସ୍କୁଲ ଫି ପ୍ରସଙ୍ଗରେ ରାଜ୍ୟ ସରକାର, ଅଭିଭାବକ ଓ ଘରୋଇ ସ୍କୁଲ ସଂଘ ସହ ଏମ୍ଓୟୁ ହୋଇଥିଲା, ତାକୁ ମାନିବାକୁ କୋର୍ଟ କହିଛନ୍ତି। ସ୍କୁଲଗୁଡ଼ିକ ମୁନାଫାଖୋର ନ ହୋଇ ଫି ନିର୍ଦ୍ଧାରଣ କରନ୍ତୁ ବୋଲି କହିଛି ଅଭିଭାବକ ମହାସଂଘ। ଏମ୍ଓୟୁ ଆଧାରରେ କେଉଁ କେଉଁ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି, ତାର ତାଲିକା ପ୍ରସ୍ତୁତ କରାଯାଉ ବୋଲି କହିଛନ୍ତି ଅଭିଭାବକ ସଂଘ ଅଧ୍ୟକ୍ଷ।
ଯେ ଯେଉଁ ଏମ୍ଓୟୁ ହେଇଥିଲା, ସେ ଏମ୍ଓୟୁ ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶରେ ସରକାର କରିଥିଲେ, ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ କୋର୍ଟଙ୍କ ଡାଇରେକ୍ସନରେ ହେଇଥିଲା, ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ସେ ଏମ୍ଓୟୁକୁ ଇମ୍ପ୍ଲିମେଣ୍ଟେସନ୍ କରିବା। ଆସନ୍ତାକାଲି ମାନ୍ୟବର ରାଜ୍ୟ ସରକାରଙ୍କର ଯିଏ ପ୍ରତିନିଧି ଥିବେ କିମ୍ବା ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କାଲି ଆମେ ଆମର ଯେଉଁ ଡିମାଣ୍ଡ, ଏଇ ଯେଉଁ କୋର୍ଟର ଯେଉଁ ଡିଟେଲଟାକୁ ଆମେ ତାଙ୍କୁ ଦେବୁ ଯେ ତୁରନ୍ତ ଏମ୍ଓୟୁକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଏମ୍ଓୟୁ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଇଥିଲା ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ନୋଟିଫିକେସନ୍ କରନ୍ତୁ। ତତ୍ସହିତ ସରକାର ଏଇ ଏଇ ସ୍କୁଲକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ଆପଣମାନେ ଗୋଟେ ଫି ଷ୍ଟ୍ରକ୍ଚର ତିଆରି କରନ୍ତୁ।